ଗୋଚର ଜମିକୁ ହଡପ କରିବା ବିରୁଦ୍ଧରେ ତହସିଲଦାରଙ୍କୁ ଗ୍ରାମବାସୀଙ୍କ ଦାବିପତ୍ର ପ୍ରଦାନ। କଟକ ଜିଲ୍ଲା ସାଲେପୁର ତହସିଲଦାରଙ୍କୁ ଚମ୍ପତି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସହ ଗ୍ରାମବାସୀ ବିରୋଧ କରି ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସରପଞ୍ଚ ଗୌରାଙ୍ଗ ପରିଡ଼ା ଓ ସମିତି ସଭ୍ୟ ସୁଜିତ କୁମାର ଭୂୟାଁଙ୍କ ସହ ଗ୍ରାମବାସୀ ଗୋଚର ଜମିକୁ କୌଣସି ସଂସ୍ଥା କିମ୍ବା ବ୍ୟକ୍ତିଗତ ଭାବେ କାହାରିକୁ ହସ୍ତାନ୍ତର ନ କରିବା ପାଇଁ ତହସିଲଦାରଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ, ଚମ୍ପତି ପଞ୍ଚାୟତ ଅଣ୍ଡେଇସାହି ମୌଜାର ଖାତା ନମ୍ବର 353 ପ୍ଲଟର 95 କିସମ ଗୋଚର ଜମିର ପରିଣାମ 2 ଏକରରୁ ଉର୍ଦ୍ଧ୍ୱ ଥିବା ଜମିକୁ ସାଲେପୁର ତହସିଲ କାର୍ଯ୍ୟାଳୟ ପକ୍ଷରୁ ସିଫ୍ଟ ଟ୍ରଷ୍ଟ ମଠସାହି, ତୁଳସୀପୁର, କଟକକୁ ଲିଜ୍ ସୂତ୍ରରେ ପଟ୍ଟା ପ୍ରଦାନ ଦେବା ପକ୍ଷେ ଯଦି କାହାର କିଛି ଅଭିଯୋଗ ଅଛି, 30 ଦିନ ଭିତରେ ଅଭିଯୋଗ କରିବା ପାଇଁ ତହସିଲ କାର୍ଯ୍ୟାଳୟ ପକ୍ଷରୁ ନୋଟିସ୍ ହୋଇଥିଲା। ଏହାକୁ ବିରୋଧ କରି ତହସିଲଦାରଙ୍କୁ ପଞ୍ଚାୟତ ପକ୍ଷରୁ ସରପଞ୍ଚ, ସମିତି ସଭ୍ୟ ଓ ଗ୍ରାମବାସୀ ଏହାକୁ ବିରୋଧ କରି ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଗୋଚର ଜମିକୁ ସର୍ବସାଧାରଣ ବ୍ୟବହାର ସହ ଗୋଚରଣ ପାଇଁ ଉଦ୍ଦିଷ୍ଟ ରଖିବାକୁ ତହସିଲଦାରଙ୍କୁ ପଞ୍ଚାୟତ ପକ୍ଷରୁ ଦାବି କରାଯାଇଛି। ଏପଟେ ସାଲେପୁର ଅତିରିକ୍ତ ତହସିଲଦାର ଦାବିପତ୍ରକୁ ଗ୍ରହଣ କରିବା ସହ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ସହ ଏହାକୁ ବିଚାର କରାଯାଇ ସଠିକ୍ ତଦାରଖ କରାଯିବ ବୋଲି କହିଛନ୍ତି।
ସୁଜିତ କୁମାର ଭୂୟାଁ, ମୁଁ ଚମ୍ପତି ଗ୍ରାମ ପଞ୍ଚାୟତର PS member ଅଛି। ଅଭିଯୋଗ କ'ଣ, ଆମେ ଏଇ 15 ଦିନ ତଳେ ଆମ ପଞ୍ଚାୟତକୁ ଗୋଟେ ନୋଟିସ୍ ସରକାର ଏଇ ତହସିଲଦାରଙ୍କ ତରଫରୁ ଯାଇଥିଲା। ସିଫା ଟ୍ରଷ୍ଟ ନାମରେ କୌଣସି ଗୋଟେ ସଂସ୍ଥାକୁ ସେ ଆମର ଗୋଚର ଜମି ଦେବା ପାଇଁ ଚାହୁଁଛନ୍ତି। ଆମେ ଏଠିକି ଆସିଛୁ ଆରଡିସିଙ୍କୁ, ଆମର ତହସିଲଦାରଙ୍କ ଜରିଆରେ ଆରଡିସିକୁ ଆଉ ଏବଂ କଲେକ୍ଟରଙ୍କୁ ଦେବା ପାଇଁ ଦାବିପତ୍ର ଯେ ସେଠି କୌଣସି ଏଇ ସିଫା ହେଉ କିମ୍ବା କୌଣସି ପ୍ରାଇଭେଟ୍ ସଂସ୍ଥାକୁ ଦିଆ ନଯାଉ। କାରଣ ଆମର ଦେଖନ୍ତୁ, ଗୋଚର ତ ବିଲକୁଲ ଆମ ସେଠି ପଞ୍ଚାୟତରେ ନାହିଁ। ଗାଈ ଗୋରୁ ସବୁ ତ ଘରେ ବନ୍ଧା ହେଲାଣି। ସେ ଗୋଟିଏ କଥା। ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ, ଜନକଲ୍ୟାଣ କାର୍ଯ୍ୟକ୍ରମ, ସରକାରଙ୍କ ବିଭିନ୍ନ ପ୍ରକଳ୍ପ ଅଛି। ଅଙ୍ଗନବାଡ଼ି ଗୋଟେ ଏକ୍ଜାମ୍ପଲ୍ ନିଆଯାଉ, ଅଙ୍ଗନବାଡ଼ି କେନ୍ଦ୍ର ଆମର ସେଇଟା ଅଣ୍ଡେଇସାହି ମୌଜାରେ ଯାଉଛି, କିନ୍ତୁ ଅଣ୍ଡେଇସାହି ମୌଜାରେ ଗୋଟେ ଆମେ ଅଙ୍ଗନବାଡ଼ି କେନ୍ଦ୍ର କରିପାରୁନୁ। ସେ ଛୁଆ ପଢ଼ୁଛନ୍ତି ପ୍ରାଇଭେଟ୍ ଘରେ କିମ୍ବା କ୍ଲବ୍ ଘରେ। ତ ସେଇଥିପାଇଁ ଆମେ ଆସିଛୁ ଏବଂ ଆମେ ଯାହା ଶୁଣୁଛୁ, ଏଇ ଯେଉଁ ସିଫା କନଷ୍ଟ୍ରକ୍ସନ୍ ନେଇଛି, ସେଠି ସେ କଂସେଇଖାନା କରିବ ବୋଲି। ସେ ଆଗରୁ ମଧ୍ୟ ଏମିତି ବାରମ୍ବାର ଆଟେମ୍ପ୍ଟ ନେଉଛି, କିନ୍ତୁ ଏଥରକ ମଧ୍ୟ ସେ ବିଭିନ୍ନ ପ୍ରକାର ପ୍ରଶାସନିକ ଚାପ ପକାଇ ସେ ନେବାକୁ ହାତେଇବାକୁ ଚେଷ୍ଟା କରୁଛି। କିନ୍ତୁ ଆମେ ଏହାକୁ ଘୋର ବିରୋଧ କରିବୁ। ଦରକାର ପଡ଼ିଲେ ରାଜରାସ୍ତାକୁ ଯିବୁ। ସମ୍ପୂର୍ଣ୍ଣ ପଞ୍ଚାୟତ ଆଖପାଖ ଅଞ୍ଚଳର ଯେଉଁ ଆମର ତିନିଟା ପଞ୍ଚାୟତ, ସମ୍ପୂର୍ଣ୍ଣ ପଞ୍ଚାୟତବାସୀ ଆମେ ସେଠି ବସିବୁ। ଆମେ କୌଣସି ହାଲତରେ ଏ ଜମିକୁ ଦେଇପାରିବୁ ନାହିଁ।
ଗୌରାଙ୍ଗ ପରିଡ଼ା, ଚମ୍ପତି ସରପଞ୍ଚ। ମୋ କତିକି ଗୋଟେ ନୋଟିସ୍ ଆସିଥିଲା 15 ଦିନ ହେବ। ସେ ଯେଉଁ ନୋଟିସ୍ ଆସିଥିଲା, ସିପ୍ରା ଟ୍ରଷ୍ଟ ନାଁରେ ଆସିଥିଲା। ତାକୁ ଲିଜ୍ ଆକାରରେ କିଛି ଗୋଚର ଜମିକି ଦାନ କରାଯିବ ବୋଲିକି ଦିଆହେଇଥିଲା। କିନ୍ତୁ ସେ ଯେଉଁ ନୋଟିସ୍ ଆସିଥିଲା, ତା ଦେହରେ ଲେଖା ହେଇଛି ଯେ 30 ଦିନ ଭିତରେ ଆପଣ ଅଭିଯୋଗ କରିପାରିବେ, କିନ୍ତୁ ଆ ଦେହରେ ଡେଟ୍ କୌଣସି ନିର୍ଦ୍ଦିଷ୍ଟ ତାରିଖ ନାହିଁ। ତାପରେ ମୁଁ ଗ୍ରାମବାସୀଙ୍କୁ ଜଣାଇବା ସତ୍ତ୍ୱେ ଗ୍ରାମବାସୀ ତାକୁ ଘୋର ବିରୋଧ କରୁଥିଲେ। ଆମେ ଶୁଣିବାକୁ ପାଇଲୁ ସେ ଗୋଟେ ସିପ୍ରା ଟ୍ରଷ୍ଟ ମୁସଲିମ ଲୋକ କିଏ ତାକୁ ନେଉଛି। ସେଠି ସେ ତାର କ'ଣ କଂସେଇଖାନା କରିବ କି କ'ଣ କରିବ ବି ଆମକୁ ସେ ଜିନିଷରେ ଅବଗତ ହେଇନି। ତେଣୁ ଆମେ ପଞ୍ଚାୟତର ଯେକୌଣସି ସରକାରୀ କାର୍ଯ୍ୟକ୍ରମ କରିବା ପାଇଁ ଆମ ପାଖରେ ଜାଗା ଘୋର ଅଭାବ ରହୁଛି। ଗୋଟେ ଅଙ୍ଗନବାଡ଼ି କରିବା ପାଇଁ ଯଦି ଆମେ ଅଧଘଣ୍ଟୁ ଜାଗା ମାଗୁଛୁ ଯେ ଗୋଚରକୁ ଆମକୁ ପରମିସନ୍ ଦେଉନାହାନ୍ତି ତହସିଲଦାର। ତେଣୁ ଆକୁ ପୁଣି ସିପ୍ରା ଟ୍ରଷ୍ଟକୁ କେମିତି ହସ୍ତାନ୍ତର କରାଯାଉଛି? ତେଣୁ ତାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଯେହେତୁ ଆମର ଜନକଲ୍ୟାଣ କାମ ପାଇଁ ଜାଗା ଦରକାର, ତେଣୁ ଆମେ ଆକୁ କାହାକୁ ଦେବା ପାଇଁ ଚାହୁଁନୁ। ଏଇଟା ଆମେ ତହସିଲଦାରଙ୍କୁ ଦେଇଛୁ, ଆର କପି କଲେକ୍ଟରକୁ ବି ଦେବୁ, କଲେକ୍ଟରଙ୍କୁ ଯାଇ ମିଟ୍ କରିବୁ। ନିଶ୍ଚିତ ଆମ ପଞ୍ଚାୟତ ତରଫରୁ ଘୋର ବିରୋଧ ହେବ ସେଠି। ଦରକାର ପଡ଼ିଲେ ଆମ ପିଲା ଛୁଆ ଧରିକି ଆମେ ସେଠି ଆନ୍ଦୋଳନକୁ ରାଜରାସ୍ତାକୁ ଓହ୍ଲେଇବୁ।
ଗ୍ରାମ ଅଢ଼େଇବେଟିଆ ଅଣ୍ଡେଇସାହି। ଆଜି ଆମେ ତହସିଲ ଅଫିସକି ଏଇଥିପାଇଁ ଆସିଥିଲୁ, ଆମ ଗ୍ରାମର ଅଣ୍ଡେଇସାହି ଗ୍ରାମର କିଛି ଗୋଚର ଜମିକୁ ପ୍ରାଇଭେଟକୁ ହସ୍ତାନ୍ତର କରାଯାଉଛି। ଆମ ପଞ୍ଚାୟତକୁ ନୋଟିସ୍ ଆସିଥିଲା। ସେଥିପାଇଁ ଆମେ ଆସି ଗ୍ରାମବାସୀମାନେ ସମସ୍ତେ ଏକାଠି ହେଇକି ତହସିଲକୁ ଆସିଥିଲୁ ଦାବିପତ୍ର ଦେବା ପାଇଁ ଯେ ଆମର ସେ କୌଣସି ଗୋଚର ଜମି କି ଆମର ଗୋରୁଙ୍କ ଉପଯୋଗୀରେ କାର୍ଯ୍ୟ ଲାଗୁ, ଗୋମାତାଙ୍କର କାର୍ଯ୍ୟରେ ଲାଗୁ, କିନ୍ତୁ କୌଣସି ପ୍ରାଇଭେଟକରଣ କରା ନଯାଉ କି କାହାକୁ ଘରୋଇ ଲୋକଙ୍କୁ ହସ୍ତାନ୍ତର କରା ନଯାଉ। ଆମେ ଶୁଣିଲୁ ସେଠି ନୋଟିସ୍ ଆସିଛି ଯେ ଆମର ଏଠି ସୋଫିଆ ଟ୍ରଷ୍ଟ ଗୋଟେ ନାଁରେ ସିଏ କ'ଣ ତହସିଲଦାର ଆଉ କଲେକ୍ଟରଙ୍କୁ ଧରିକି ସେ ଜମି ନେବା ପାଇଁକା, ହାତେଇବା ପାଇଁକା ଚେଷ୍ଟା କରୁଛି। ଆମେ ସେଥିପାଇଁ ତା ପ୍ରତି ପ୍ରଚଣ୍ଡ ବିରୋଧ କରୁଛୁ ଯେ କି କୌଣସି ଗୋମାତାଙ୍କର କୌଣସି କାର୍ଯ୍ୟ କରାଯାଉ, ନହେଲେ ବୃକ୍ଷରୋପଣ ହଉ, ସେଠି ଆମର ଖେଳ ପଡ଼ିଆ ହଉ, ନହେଲେ ଅଙ୍ଗନବାଡ଼ି ସେଣ୍ଟର ହଉ, କୌଣସି ଉନ୍ନତିମୂଳକର କାର୍ଯ୍ୟ ହଉ ସରକାରର, କିନ୍ତୁ କୌଣସି ଘରୋଇକରଣ ନ କରାଯାଉ। ଆଜି ସେ ସୋଫିଆ ନେଉଛି, ସୋଫିଆ ଟ୍ରଷ୍ଟ ନାଁ ରହୁଛି, କାଲି ସିଏ ସେଠି କୌଣସି କବରଖାନା କରିବ, ନହେଲେ କଂସେଇଖାନା କରିବ। ସେ ଅଞ୍ଚଳରେ କଂସେଇଖାନା ନେବା ପାଇଁକା ତହସିଲଦାର ଜୋରସୋର ଲାଗିଛନ୍ତି ଦେବା ପାଇଁକା। ସେଥିପାଇଁକା ଆମେ ପ୍ରଚଣ୍ଡ ବିରୋଧ ପ୍ରଦର୍ଶନ କରୁଛୁ ଯେ ସେଠୁ ବ୍ୟାନ୍ କରାଯାଉ। ଆଜି ଆ ଉପରେ ଯଦି କିଛି ପଦକ୍ଷେପ ନଗଲା, ଆମେ ସମସ୍ତ ଗ୍ରାମବାସୀ ଚାରି ପାଞ୍ଚଟା ପଞ୍ଚାୟତ ଏକାଠି ହେଇ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ରୋଡ ରୋକ କରିବୁ। ଦେଇଛୁ ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ, ସେଠି କୌଣସି ପ୍ରାଇଭେଟ ସେକ୍ଟରକୁ ଜମି ନ ଦେବା ପାଇଁକା, ଗୋଚରର କୌଣସି।
ଆଇନ ନାହିଁ ଯେ କି ତମେ କନଭର୍ସନ କରିକି ତାକୁ କୌଣସି ପ୍ରାଇଭେଟ ସେକ୍ଟରକୁ ଦିଆଯିବ। ସେଥିପାଇଁ ଆମେ ସେଇଟା ବନ୍ଦ କରିବା ପାଇଁକା ଆସିଛୁ। ତ ଆମେ ଦାବିପତ୍ର ଦେବାକୁ ଆସିଛୁ।
ଅଭିଯୋଗ ପତ୍ର ତ ଦେଲେ, ମୁଁ ତାକୁ ପୁଙ୍ଖାନୁପୁଙ୍ଖ ଭାବେ ଦେଖିକି ତାର ସଠିକ ତଦାରଖ କରିକି ତାର ତଦନ୍ତ କରିକି ଇନକ୍ୱାରି କରିକି ଦେଖିକି କରିବୁ ଆଉ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।